ହ୍ୟାଲୋ ଫ୍ରେଣ୍ଡ, ଜୁହାର, ନମସ୍କାର, ଜୟ ମା ସମଲେଇ। ମୁଇଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ବରଗଡ଼ିଆନ୍ ସମ୍ବଲପୁରୀ ଭ୍ଲଗ୍‌କେ। ତ 4-5 ଦିନ ହେଇଗଲାନ ଭ୍ଲଗ୍ ମୁଇଁ ନାଇଁ ଛାଡ଼ିଥାଇ। ଆଉ ଏଇଟା 4-5 ଦିନ ପହଲାର ଭିଡ଼ିଓ ଏ। ତ ଏଇଟା ସମସ୍ତେ ଜମା ହେଇଛନ୍ ଦେଖୁନ୍ ଆମର ବିଜେପି ପାର୍ଟିର, ଆଉ ଆମେ ଯାଉଛୁଁ ମ୍ୟୁନିସିପାଲିଟି ଅଫିସ୍ ଘେରାଉ କରି। କାଁ ହେଲା ଯେ ନା ଆମର ଯେନ୍ ମ୍ୟୁନିସିପାଲିଟି ଅଛି, କେନ୍ସି କାମ ନାଇଁ କରବାର୍, କିଛି ନାଇଁ କରବାର୍। ତ ସେଥିର୍ଲାଗି ସମସ୍ତେ ମ୍ୟୁନିସିପାଲିଟି ଉପରେ ଟିକେ କାଣା ବୋଲସନ୍ କି ରିସ୍ମି ଅଛନ୍। ଯେନ୍ ଜାଗାକେ ଦେଖବ ସବୁଆଡ଼େ ଜଗଡ଼ା କେଚଡ଼ା ସବୁ ପଡ଼ିଛେନ, କେନ୍ସି ଜିନିଷ୍ ସାଫ୍ ନାଇଁ ହେବାର୍, କେନ୍ସି କାମ୍ ଭଲସେ ନାଇଁ ହେବାର୍ ମ୍ୟୁନିସିପାଲିଟିର। ତ ସେଥିର୍ଲାଗି ଇଟା ଆଜି ଆମର ବିଜେପି ପାର୍ଟି ତରଫରୁ ଇଟା ଆଜି ମ୍ୟୁନିସିପାଲିଟି ଘେରାଉ ଅଛି। ତ ଆମେ ସମସ୍ତେ ସେନ୍କେ ଯାଉଛୁଁ। ତ ବାକି ଭିଡ଼ିଓ ମୁଇଁ ଆଉ ନାଇଁ କରିନ ସେନଟା ପାର୍ଟିର। ଆଉ ମ୍ୟୁନିସିପାଲିଟି ଘେରାଉ ସଲାର୍ ସେନୁ ଟିକେ ଝାମେଲା ବାହାରିଗଲା। ଆକ୍ଚୁଆଲି ଆମେ ମ୍ୟୁନିସିପାଲିଟି ଏଇଟା ଘେରାଉ କରି ସାରିଲୁ, ତାପରେ ଆସିଲୁ ଖାନା ପିନା କରବାର୍ ଲାଗି ଆମର କଲ୍ୟାଣ ମଣ୍ଡପକେ। ଆଉ କଲ୍ୟାଣ ମଣ୍ଡପର ସେନୁ ଖାନା ପିନା କରିସାରିଲୁ। ଆଉ ବାହାରେ ତାରପରେ ଆମର ଗୋଟେ ପିଲାଟେ ଆସିକରି ଆମର ବାବୁର ବାପା ସାଙ୍ଗେ ଝାମେଲା କଲା, ବହୁତ ମରାପିଟା କଲା। ତ ସେଥିର୍ଲାଗି ଫେର୍ ଆମେ ଥାନାକେ ଗଲୁ ଆଉ ସେଟା ରିପୋର୍ଟ ଦେଇଛୁଁ। ତାରପରେ ତାର୍ ନାଁ ହଉଛେ ମଧୁ, ମ୍ୟୁନିସିପାଲିଟି ଗାଡ଼ି ଚଲାସି ସେ। ଆମର କେଡ଼େ ସୁନ୍ଦର କାଣା ଗାନା ଅଛେ କି ବରଗଡ଼ ସହର ବୋଲିକରି, ତ ସେ ଗାଡ଼ି ଚଲାସି ସେ ପିଲା। ଆଉ ସୋଚ୍ ସୋଚ୍କେ ଆସିକରି ଝଗଡ଼ା କଲା ସେ, ଜଷ୍ଟ ଟିକେ ଟିକେ କଥା ଲାଗି। କାଣା ସେ ଆସିକରି ଝଗଡ଼ା କଲା, କାଣା ଭାବିକରି ଯେ କିଏ ଯେ କେତେ କେ ତାହାକେ ପଠାଲା ଝଗଡ଼ା କରବାର୍ ଲାଗି ଯେ। ଆକ୍ଚୁଆଲି ମ୍ୟୁନିସିପାଲିଟି ଅଫିସ୍ର ଏନୁ ସାମ୍ନାରେ ମୁଇଁ ପାର୍ଟିରେ ଅଛେ ଯେହେତୁ ବେଲେ ମୁଇଁ ସେନୁ ମତେ କହିଲେ କହେବାର୍ ଲାଗି ବେଲେ ମୁଇଁ ସେନୁ ଟିକେ ଭାଷଣ ଦେଲି। ଆଉ ଯେନ୍ ବିଷୟରେ ତାର୍ମାନେ ଦେଇଥିଲି ସେଟାକେ ଟାର୍ଗେଟ୍ କରି କରି ବୋଧେ ମ୍ୟୁନିସିପାଲିଟି ଆଡ଼ୁ ସେ ଆସିଥିଲା ଆରୁ ଆଟାକ୍ କରିଛି। କାଁ ହେଲା ଯେ ନା ସବୁ ଜିନିଷ୍କେ ଯେତେବେଲେ ଦେଖିଲୁ ଷ୍ଟଡି କଲୁ ବୋଲେ ସେମିତି ହିଁ ଲାଗ୍ଲା ପାର୍ଟି ପଲିଟିକ୍ସ ମାନେ ଢୁକେଇ କରି ଏଇଟା ଆସିକରି ଝଗଡ଼ା କରିଛନ୍ ବୋଲିକରି ବାକି କେସ୍ ଦିଆହେଇଛି। ଆଉ ତାର୍ପରେ ସେନୁ କେସ୍ କୁସା ଦେଇ ଦୁଆ ସାଇଲୁ। ଆଉ ଏଇଟା ନାନୀ ଘରକେ ଯିବାର ଥିଲା। ନାନୀ ଘର, ମୋ ନାନୀର ଶ୍ୱଶୁର ଯେନ୍ ଖରାପ ହେଇଥିଲେ, ତାଙ୍କର ଆଜି କାଣା ବୋଲସନ୍ କି ଆମର ଦଶା କାର୍ଯ୍ୟ ଏ। ତ ଏଇଟା ତାପରେ ଇନକେ ଆସିଲି। ଆଉ ଦେଖୁନ୍, ଏଇଟା ଚାଲିଛି ତାଙ୍କର ପୂଜା ପାଠ ଜାଣା ଜାଣା କରସନ୍। ତ ଏଇଟା ମୋର୍ ଭେନେଇ, ମୋର୍ ଭେନେଇର ଭାଇ ଆଉ ଆମର୍ ଦୁଇ ବାବୁ ଏଟା ବସିଛନ୍ ପୂଜାରେ। ତ ତାପରେ ଇନୁ ଏଇଟା ସବୁ ପୂଜା ପାଠ ସରିଗଲା। ତାପରେ ଇନୁ ବି ଖାନା ପିନା କଲେ। ଆଉ ଇନର୍ ଭିଡ଼ିଓ ମାନେ ଟିକେ ସବୁ ଜିନିଷ୍ କରବାର୍ ଲାଗି ଟିକେ ଭଲ୍ ନାଇଁ ଲାଗ୍ଲା ମତେ। ଆଉ ଇ ଭିଡ଼ିଓଟା ସେ ନାନୀ ଗୋଟେ କହେଲା ସବୁ କର ବୋଲିକରି ଯେ ଏଇଟା ଭିଡ଼ିଓ କରିଦେଲି ମୁଇଁ। ଆଉ ହେନ୍ତି ତ ତାମାନେ ଏନ୍ତା ଜାଗା ମାନଙ୍କର ଭିଡ଼ିଓ ମାନେ ଟିକେ କରବାର୍ ଲାଗି ଭଲ୍ ନାଇଁ ଲାଗେ ବେଲେ ଖାଲି ଏଇଟା ପୂଜାର ଭିଡ଼ିଓଟା କଲି ମୁଇଁ, ଆଉ ବାକି କିଛି ଭିଡ଼ିଓ ନାଇଁ କରିନ। ତାରପରେ ଇନୁ ଖାନା ପିନା କଲୁ ଆଉ ଜଷ୍ଟ ତାର୍ ମାନେ ଖାଇକରି ଆସିଛୁଁ। ଆଉ ପେରମ ଯେନ୍ଟାକି ମୋର୍ ସାଙ୍ଗ ବି ଏ ଆଉ ମୋର୍ ନାନୀର ବଡ଼୍ ଦେଢ଼ଶାଶର ଝି ଏ, ତ ସେ ତାର୍ ଦିହେ ପୁରା ଅଚାନକ ଖରାପ ହେଇଗଲା ପୁରା ବହୁତଟି ବେଲେ ସେଟାକେ ଫେର୍ ଆମେ ସାଙ୍ଗେ ସାଙ୍ଗ ଖେଦାପାଲି ଆନିକରି ଆଇଲୁ। ଆଉ ଆମର୍ ଯାଜ୍ଞସେନୀ ଯେନ୍ ଅଛେ ବୁର୍ଲାରେ, ମୋର୍ ବଡ଼୍ ନାନୀର ନନ୍ଦ, ସେମାନେ ବି ଆସିଥିଲେ ବେଲେ ତାଙ୍କର ଗାଡ଼ି ଥି ଯାଜ୍ଞସେନୀ, ମୁଇଁ ଆଉ ଆମର୍ ପେରମର ତାର ଜେଠେନ୍ ସମସ୍ତେ ମିଶିକରି ଆସ୍ଲୁ ଆଉ ଖେଦାପାଲିକେ ନେଇକରି ଗଲୁ। ତ ଖେଦାପାଲି ନ ଦେଖାଲୁ, ତ ଡକ୍ଟର କହିଲେ ଯେ ତାର୍ ମାନେ ନେଇ ଇହାଦେ ନେଇକରି ଯାଅ ଆଉ ଇଞ୍ଜେକ୍ସନ୍ ଦେଇ ଦଉଛେଁ, ତାପରେ ଭଲ୍ ଲାଗିଯିବା ବୋଲିକରି। ବାକି ଫେର୍ ଆନ୍ଲୁ ଘର୍କେ। ଆଉ ଆନ୍ଲା ପରେ ଘରେ ବି ତାର୍ମାନେ ବିଲକୁଲ୍ ବି ତାକେ ଭଲ୍ ନାଇଁ ଲାଗ୍ଲା ବୋଲେ ଫେର୍ ସଡ଼ନ୍ ଫେର୍ ଟେମ୍ପୁରେ ଡାକିକରି ତାହାକେ ଫେର୍ ଖେଦାପାଲିକେ ଆମେ ରାତି ଫେର୍ ଆନ୍ଲୁ। ଆଉ ଆନ୍ଲା ପରେ ତାର୍ପରେ ଏନୁ ଆଡ଼ମିଟ୍ କରବାର୍ ଲାଗି କହିଲେ, ତ ତାହାକେ ଆଡ଼ମିଟ୍ କରିଦେଲୁ ଏନୁ। ଆଉ ତାର୍ ହଜବେଣ୍ଡ ତ ନା ଆସିଥାଇ ବୋଲେ ତାଙ୍କୁ ଫେର୍ କଲ୍ କରାହେଲା ଯେ ଜଲ୍ଦି ଆସ ବୋଲିକରି। ବୋଲେ ଟ୍ରେନ୍ ତ ସେନୁ ସବୁବେଲେ ନାଇଁ ଥାଏ ନା, ବୋଲେ ସେଥିର୍ଲାଗି ଫେର୍ ସେ ସକାଲେ ଆସ୍ମି ବୋଲିକରି କହିଲେ। ତ ତାର୍ପରେ ଏଇଟା ଆମର ଆଜି ଆମର ତିନିଟା ଜାଗାରେ ବିଜେପି ୱିନ୍ ହେଲା, ତ ସେଥିର୍ଲାଗି ଏଇଟା ଆମେ ସମସ୍ତେ ଯାଇଛୁଁ। ଏଇଟା ସେଲିବ୍ରେଟ୍ କରବାର୍ ଲାଗି ଏଇଟା ଥାନା ଛକରେ ସମସ୍ତେ ଜମା ହେଇଛୁ। ଆଉ ଏଇଟା ଦେଖୁନ୍, ଫଟକା ଫଟକି ସବୁ।